ସାରା ଦେଶରେ କରୋନା ଆତଙ୍କ। ଲୋକମାନେ ଧୀରେ ଧୀରେ କରୋନାକୁ ନେଇ ସଚେତନ ହେବାରେ ଲାଗିଲେଣି। କଳାକାରମାନେ ମଧ୍ୟ ବିଭିନ୍ନ ଉପାୟରେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ମୁମ୍ବାଇରେ ରହୁଥିବା ବାଲୁକା ଶିଳ୍ପୀ ନାରାୟଣ ସାହୁ ମଧ୍ୟ ବାଲୁକା କଳା ମାଧ୍ୟମରେ କରୋନାକୁ ନେଇ ବିଭିନ୍ନ ସ୍ଥାନରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି।
ବାଲୁକା ଶିଳ୍ପୀ ନାରାୟଣ ସାହୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବରି ଗାଁରେ ନାରାୟଣଙ୍କ ଘର। ହେଲେ ଦୀର୍ଘ 15 ବର୍ଷ ହେବ ସେ ମୁମ୍ବାଇରେ ରହୁଛନ୍ତି। ବାଲୁକା ଶିଳ୍ପୀ ଭାବେ ମୁମ୍ବାଇ ସହ ଦେଶ ବିଦେଶର ଅନେକ ସ୍ଥାନରେ ଏବେ ନିଜର କଳାର ପ୍ରଦର୍ଶନ କରୁଛନ୍ତି। ତାଙ୍କ ପାଖରେ କଳାକୁ ନେଇ କୌଣସି ପ୍ରଫେସନାଲ ଡିଗ୍ରୀ ନାହିଁ ସତ, ହେଲେ ଏସବୁ ତାଙ୍କ ପାଇଁ କେବେ ବାଧକ ସାଜିନି।
କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟଙ୍କ ପାଇଁର ବି, ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ଙ୍କ ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ ବନେଇଥିଲି, ଯେଉଁଟାକି କରୋନା ଭାଇରସକୁ ନେଇ ଗ୍ଲୋବାଲ୍ ୱାର୍ମିଂ ଉପରେ ବନା ହେଇଥିଲା। ତ ଏଇଭଳି କାମ ଚାଲିଥାଉଛି ଦେଶ ବିଦେଶରେ। ନଭେମ୍ବର ଟୁ ଡିସେମ୍ବର ମହିନା ଆମେ ଦୁବାଇ ସାଉଦିରେ ଥିଲୁ। ସାଉଦି ଗଭର୍ଣ୍ଣମେଣ୍ଟର ଗୋଟେ କଲ୍ ଥିଲା, ସେଠାରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ହେଇଥିଲା, ଯେଉଁଥିରେ କି 70 ଫୁଟ ଲମ୍ବର ଗୋଟେ ଆର୍ଟ ଆମକୁ କରିବା ପାଇଁ ସୁଯୋଗ ମିଳିଥିଲା ଆଉ ହାଇଟ୍ 15 ଫୁଟ ଥିଲା। ତ ସେଠାରେ ଆମେ ମକ୍କା, ମଦିନା, ରିୟାଦ ସିଟିକୁ ପୁରା ଦେଖେଇଦେଲୁ।
ପିଲାଦିନୁ ନାରାୟଣଙ୍କ କଳା ପ୍ରତି ଆଗ୍ରହ ଥିଲା। 15 ବର୍ଷ ବୟସରୁ ତାଙ୍କର ବାଲୁକା କଳା ପାଇଁ ଆକର୍ଷଣ ବଢ଼ିଥିଲା। ରଙ୍ଗ, ତୁଳି, ଚିତ୍ର ସହ ବାଲି ମିଳିଲେ ବି ସେଥିରେ ସେ କିଛି ନୂଆ କରିବାକୁ ଚେଷ୍ଟା କରୁଥିଲେ। ଏମିତି ଧୀରେ ଧୀରେ ସେ ବାଲୁକା କଳା କରୁ କରୁ ସେ ବାଲୁକା ଶିଳ୍ପୀ ହେବାକୁ ନିଷ୍ପତ୍ତି ନେଇଥିଲେ।
ପିଲାଟି ଦିନଠୁ ମୋର ଆର୍ଟ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ତ ଛୋଟ ସମୟରୁ ବହୁତ ଗୁଡ଼ାଏ ପେଣ୍ଟିଂ, କ୍ୟାନଭାସରେ, ପେପରରେ ଡ୍ରଇଂ ଫ୍ରଇଂ କରିଥାଏ। ତ ଦିନେ ଦେଖିବାକୁ ମିଳିଲା କି ବାଲିରେ ବି ବହୁତ ଗୁଡ଼ିଏ ସ୍କଲ୍ପଚର୍ ବନିଥାଏ। ତ ଯେ ସମୟରେ କି ଗୋଟେ ଇଣ୍ଟରେଷ୍ଟ ଆସିଲା କି କିଛିଟା ବାଲିରେ ଆର୍ଟ ବନେଇବା ପାଇଁ। ତ ଯେଉଁ ସମୟରେ ମୁଁ ଗୋପାଳପୁର ବିଚ୍କୁ ବୁଲିବାକୁ ଯାଇଥାଏ, ତ ସେ ସମୟରେ ଛୋଟ ଛୋଟ ବାଲିରେ ଆର୍ଟ ଗୁଡ଼ାକ ବନାଇଥାଏ, ବହୁତ ଇଣ୍ଟରେଷ୍ଟ ଲାଗୁଥାଏ। ତ ଗାଁରେ ବି ଯେକୌଣସି ପର୍ବପର୍ବାଣୀ ହୋଇଥାଏ, ତ ଯେକୌଣସି ଜାଗାରେ ବାଲି ଟିକେ ପଡ଼ିଥାଏ, ତ ସେଇଥିରେ ମୁଁ ଆର୍ଟ ବନାଇବାରେ ଧୀରେ ଧୀରେ ଲାଗେ।
କରୋନାକୁ ନେଇ ଦେଶର ଅନ୍ୟ ସ୍ଥାନଗୁଡ଼ିକ ପରି ମୁମ୍ବାଇରେ ବି କାମଧନ୍ଦା ଠପ୍ ହୋଇଯାଇଛି। କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟମାନଙ୍କ ପରି ନାରାୟଣ ମଧ୍ୟ ଚିନ୍ତାରେ।
ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ ଚାଲିଛି ମାୟାନଗରୀ ମୁମ୍ବାଇରେ, ଗୋଟେ ଆର୍ଟିଷ୍ଟକୁ ବଞ୍ଚିବାକୁ ହେଲେ ରୋଜଗାର ଦରକାର। ତ ଆଜିର ଡେଟ୍ରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଥିଲା, ଇଭେଣ୍ଟ ଚାଲିଥିଲା, ଟୋଟାଲି ସେସବୁ ବନ୍ଦ ହେଇଯାଇଛି।
ଅବି ଜଷ୍ଟ ଫିନିକ୍ସ ମଲ୍ରେ ଆର୍ଟ ବନେଇଥିଲେ କରୋନା ଯୁଦ୍ଧ ଉପରେ, ମୋତେ ବହୁତ ପସନ୍ଦ ଆସିଥିଲା। ହାମ୍ପିରେ ବି ବହୁତ ବଡ଼ ଫେଷ୍ଟିଭାଲ ହେଇଥିଲା ସ୍ୟାଣ୍ଡ ଆର୍ଟର, ସେଇଠି ବି ବନେଇଥିଲେ, ସିଏ ବି ବହୁତ ପସନ୍ଦ ଆସିଥିଲା।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।